ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଆକ୍ରମଣ, ଜଣେ ଗିରଫ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀ ଜଣକୁ ବୁର୍ଲା ସହରର ମେଟାକନି ମନ୍ଦିର ପଛପଟ ପଡ଼ିଆରୁ ଉଦ୍ଧାର କରାଯାଇଛି। ଅନେକ ଯୁବକ ଏକାଠି ହୋଇ ଛାତ୍ରୀଙ୍କୁ ଆକ୍ରମଣ କରିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ତେବେ ଛାତ୍ରୀଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରାଯିବା ସହ ଏହି ଘଟଣାରେ ବୁର୍ଲା ପୋଲିସ ନିଜ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ବୁର୍ଲା ସହର ମେଟାକାନି ମନ୍ଦିର ପଛପଟେ ଥିବା ପଡ଼ିଆରେ କିଛି ଯୁବକ ଜଣେ ଯୁବତୀଙ୍କୁ ଆକ୍ରମଣ କରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ପାଟି କରିବା ପରେ ଯୁବକମାନେ ଛାଡ଼ି ପଳାଇଥିଲେ। ତେବେ ଯୁବତୀ ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ସାଇନ୍ସର ଛାତ୍ରୀ ବୋଲି ଜାଣିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଛି। ଅନ୍ୟପକ୍ଷରେ ମୁଣ୍ଡରେ ଆଘାତ ଥିବା ନେଇ ସୂଚନା ମିଳିଛି। ଏହି ଘଟଣାକୁ ନେଇ ଖୁଲାସା କଲେ ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର ଏସ୍ପି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଦାସଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ଏହି ଘଟଣାରେ କେବଳ ଜଣେ ହିଁ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା। ସେ ଦୀର୍ଘ ଦିନରୁ ଛାତ୍ରୀଙ୍କ ସହ ସମ୍ପର୍କରେ ଥିଲେ ବୋଲି ସୂଚନା ଦେଲେ ସମ୍ବଲପୁର ଏସ୍ପି। ଛାତ୍ରୀଙ୍କୁ ଏକ ସ୍ଥାନକୁ ଡକାଇ ଆକ୍ରମଣ କରିଥିବା ସୂଚନା। ଝିଅ ମୋବାଇଲକୁ ଏକ ଅନ୍ୟ କଲ୍ ଆସିବାରୁ ମୁଖ୍ୟ ଅଭିଯୁକ୍ତ କରିଥିବା ସୂଚନା ଦେଇଛନ୍ତି। ତେବେ ସନ୍ଦେହ କରି ତାଙ୍କୁ ପଥରରେ ଛେଚି ଦେଇଥିଲା ଅଭିଯୁକ୍ତ ବୋଲି ପୋଲିସ କହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏବଂ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କ'ଣ କହୁଛନ୍ତି ଜାଣିନେବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନାଇଁ, ଆଉ ଯେମିତି ଆଇଜି ସାର୍ କହିଲେ, ସିଙ୍ଗଲ ଏକ୍ୟୁଜ୍ ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେଉଁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରୁ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ସେ ଯେଉଁ ଯାହା ରାକେଶ ଦାସ ନାମରେ ଯେଉଁ ଲୋକ ଅଛନ୍ତି, ତାକୁ ଆମେ ଧରିଛୁ। ତାଙ୍କ ସାଙ୍ଗରେ ତାକୁ 2 ମାସ ସେ କଣ୍ଟାକ୍ଟ ଥିଲା। ତାପରେ ତାକୁ ସେ ପର୍ଟିକୁଲାର ପ୍ଲେସ୍ରେ ଡାକିଲେ। ତାପରେ ସେ ସମୟ ନିଜେ କାହା ଅନ୍ୟ ସାଙ୍ଗରେ କଥା ହେଉଥିଲେ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରନି ଅନ୍ୟ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କୁ ଦୁଇ ତିନି ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।
ମ୍ୟୁନିସିପାଲିଟି କର୍ମଚାରୀ accused?
नहीं, ତାକୁ ସେ ପାଡ଼ା ପାଖାପାଖି ଏରିଆ ଅଛି। ତାର ନାମ ରାକେଶ ଦାସ। ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିବ କି ସେ କ'ଣ ପାଇଁ ଅଛି, ਪਰ ସେ କ୍ରାଇମଟା ସେ କରିଛି। ତାଙ୍କ ପାଖରୁ ଯୋଉ ଝିଅର ସେ ମୋବାଇଲ ଥିଲା, ତାକୁ ବି ସେ ସୁଇଚ୍ ଅଫ୍ କରିକି ସେ ତାକୁ ଟିକେ ଫୋପାଡ଼ି ଦେଇଥିଲା। ସେ ମୋବାଇଲ ବି ଆମ ପାଖରେ ରିକଭରି ହେଇଯାଇଛି। ତାଙ୍କ ମୋବାଇଲରେ କଲ୍ ଲଗ୍ରେ ସବୁ ମେସେଜଟା ବି ଅଛି ତା କଲ୍ ଲଗ୍ରେ।
ଏସଏମସି ର କର୍ମଚାରୀ ସେ, ଏସଏମସି ର କର୍ମଚାରୀ accused?
ସେ ବିଷୟରେ ଆମେ ବେଶୀ ଜାନକାରୀ କିଏ?
ବୟସ୍କ?
ରାକେଶ ଦାସ।
ରାକେଶ ମେରିଟ, ରାକେଶ ଟା ମେରିଟ ଅଛି ନା, ହଁ।
ରାକେଶ ଗୋଟେ ଏଜେଡ୍ ପର୍ସନ?
ଏଜେଡ୍ नहीं, ସେ ଅଛି ପାଖାପାଖି 38-40 ବର୍ଷ ଲୋକ।
ଇଏ କୋଉ ପଡ଼ାର ସାର୍ ରାକେଶ?
ପଡ଼ା।
ବୁର୍ଲାର?
ବୁର୍ଲା ଏରିଆ ଲୋକମାନେ।
କୋଉ ପଡ଼ା, ତାଙ୍କ ଘର ପାଖରେ?
ହଁ, ଘର ତାର ଘରରୁ ପାଖାପାଖି 1.2 କିଲୋମିଟର ଡିଷ୍ଟାନ୍ସ ତାର ଘର ଥିବ।
ସାର୍, ଯୋଉ ଚର୍ଚ୍ଚା ହଉଥିଲା ଅନେକ ଲୋକ ସେଠି ଥିଲେ ବୋଲି, ବାକି ମାନେ ସାର୍ କିଏ କିଏ?
ନାଇଁ, ଅନେକ ଲୋକ କିଏ ନଥିଲେ, ଖାଲି ଜଣେ ହିଁ ଆକ୍ୟୁଜ୍ ଥିଲେ। ତାର କଲ୍ ଡିଟେଲରେ ବି ସବୁ ମିଳିଛି, ତାର ମୋବାଇଲରେ ବି ମେସେଜଟା ମିଳିଛି, ତାର ମୋଡସ୍ ଅପରେଣ୍ଡି ବି ଆମକୁ ଜଣା ପଡ଼ିଯାଇଛି। ସେ ମୋବାଇଲଟା ସେ ଯେଉଁ ଭାଙ୍ଗିକି ଦେଇଥିଲା, ସେଇଟା ବି ଆମ ପାଖରେ ଅଛି और ସବୁ ଜିନିଷଟା ମ୍ୟାଚ୍ ହେଉଛି। ସେ ଫାଇନାଲି ଆକ୍ସେପ୍ଟ ବି କରିଛନ୍ତି।
ସାର୍, ତାର ମୋଟିଭ ଭିତରେ କ'ଣ ଥିଲା ଅଭିଯୁକ୍ତର?
ମୋଟିଭ ଅଛି ସେ ତାର ତାଙ୍କ କହିବା ଅନୁସାରେ, ଯଦି ଆମେ ଦୁଇଟା ଲୋକମାନେ କଥା ହେଇକି ଆସୁଛି, ତ ସେ ଅନ୍ୟ ଲୋକ ପାଇଁ କ'ଣ ପାଇଁ କଥା ହେଉଛନ୍ତି? ତାକୁ ଫୋନ୍ କାଟିଲା ପାଇଁ ସେ ମନା କଲେ, ସେ ମାନି ନାହାନ୍ତି। ତାପରେ ପୁନଃ ମନା କଲେ, ସେ ମାନି ନାହାନ୍ତି। ତାପରେ ମନା ମାନିଲା, ସେ ତାକୁ ସେ ପାଖରେ ଯୋଉ ଗୋଟେ ସିମେଣ୍ଟେଡର ଗୋଟେ ଅଛି, ତାକୁ ମୁଣ୍ଡରେ ସେ ଦୁଇ ତିନି ଥର ବଜାଇ ଦେଇଛି।
ସେ ଜାଗାକୁ କଣ ପାଇଁ ଯାଇଥିଲେ ସେଦିନ ସେମାନେ ଗତକାଲି?
ନାଇଁ, ସେ ଦୋନୋ ମାନେ କଥାବାର୍ତ୍ତା ହେଇକି ଯାଇଥିଲେ।
ଯାଇଥିଲେ ସେ ଜାଗାକୁ ଆଗରୁ ବି ଯାଇଥିଲେ ସାର୍
ସାର୍, ଏଟା
ସେ ହିସାବରେ ଅନ୍ୟ ଆଗରୁ ବି ଅନ୍ୟ ଥରେ ଭେଟ ଗୋଟେ
ସାର୍, ଗୋଟିଏ ରିଜନ କେବଳ ସେଇ ସମୟରେ ମୋବାଇଲ କଲ୍ ଆସିଲା, ତାକୁ ଇଏ ରାକେଶ ବିରୋଧ କରିଥିଲା। That is the only reason?
ହଁ, that is the only reason.
କିଏ ସେ କଲ୍ ଆସିଲା ଜଣା
ସେ ଏବେ ଡିଟେଲ ପରେ ଜଣା ପଡ଼ିବ।
ସାର୍, କିଛି ଲଭ୍ ଆଫେୟାର୍ସ ମିଳିଛି?
ଲଭ୍ ଆଫେୟାର୍ସ ଆମେ କହିବ କି नहीं କହିବ, ତାଙ୍କ ଫୋନରେ କଥାବାର୍ତ୍ତା ସେ ହଉଥିଲେ। ଆଗରୁ ବି ଗୋଟେ ଥରେ ଏମିତି ଭେଟ ହେଇଛି ତାଙ୍କ।
କିନ୍ତୁ ବିଗତ କିଛି ଦିନ ହେଲା ସେ ଡିପାର୍ଟମେଣ୍ଟକୁ ଯାଉନଥିଲା, ଘରୁ ବାହାରିକି ଆବସେଣ୍ଟ ଥିଲା ଡିପାର୍ଟମେଣ୍ଟରେ।
ସେଥିପାଇଁ ଆମେ କହୁଛି ଲାଷ୍ଟ 2 ମନ୍ଥରୁ ତାକେ କହିବା ଅନୁସାର। ତାପରେ ଓ ଡିଟେଲ ଇନଭେଷ୍ଟିଗେସନ କରିବ।
ତାପରେ ସେକେଣ୍ଡ କେସ୍ଟା ଆମେ ଆସିବେ, ଯୋଉ ସ୍ପେଶାଲି ସଦର ପୋଲିସ।
ଆଉ ଗୋଟେ ପଏଣ୍ଟ ସାର୍, ସେଇ ଜାଗାରେ ମିଟିଂ ପଏଣ୍ଟରେ ଆଗରୁ ସେମାନେ ବି ଯାଇଛନ୍ତି ସେ ଜାଗାକୁ ନା ଡିଫରେଣ୍ଟ ଜାଗାକୁ ଯାଉଥିଲେ ସେଦିନ ଘଟଣା ଘଟିଲା?
ସେ ତାଙ୍କ କହିବା ଅନୁସାର ଅଛି ତ ଦୁଇ ତିନି ଥର ଭେଟ ହେଇଛି, ଅଲଗା ଅଲଗା ଜାଗା ଭେଟ ହେଇଛି।
ତିନି ଅଲଗା।
ସେ ତାଙ୍କର ଡିଟେଲଟା ଯେଉଁଠି ସେ ଯୋଉ ଝିଅ ଅଛନ୍ତି, ସେ ଟିକେ ମେଡିକାଲ ହେଉଛି। ତାପରେ ଆମେ କ୍ରୋସଟା ଚେକ୍ କରିବୁ, ତାପରେ ଆମେ ସବୁ ଜିନିଷଟା ଜାଣିପଡ଼ିବ।
ସାର୍, ଆଇଜି ଜିନିଷ କହୁଥିଲେ ଇମ୍ପୋର୍ଟାଣ୍ଟ ଏଙ୍ଗଲଟା social angle sir, social angle sir.
ରିଲେସନ କଣ? ଡିଲିଂ କୋଉଥିରେ କରୁଥିଲେ ସେମାନେ? ଫୋନରେ କଥା ହଉଥିଲେ କହୁଛନ୍ତି ଆପଣ? dealing କୋଉଥିରେ କରୁଥିଲେ ସେମାନେ? ଫୋନ କଥାରେ କଥା ହଉଥିଲେ ଯେହେତୁ ଆପଣ।
ଆମର ଫୋନରେ ଭେଟ ହେଲେ और सेकेंड जो आस्पेक्ट ଅଛି, ସେକେଣ୍ଡ ଶୁଣନ୍ତୁ, ଶୁଣନ୍ତୁ।
Sir, sir, IG ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଥିଲେ ଏଇ ବାଟରେ ଯେ ସମାଜ ଭିତରେ ଯେ ସୋସିଆଲ ମିଡିଆର ଆୱାରନେସ୍ ହେବା କଥା, ଡିସକ୍ଲୋଜ କରିବା କଥା ପରିବାର ସହିତ, ସେ ଝିଅ କଣ ମାଙ୍କ ସହିତ ଏଇ ବିଷୟ ଜଣେଇଥିଲା କି ନଥିଲା?
नहीं, आईजी सर जो କହିଛନ୍ତି ସେ ଜନରଲଟା जो टाइप रे सोशल मीडिया को यूज करके, टेलीफोनिक कन्वर्सेशन यूज करके जो सामाजिक अपराध बढ़ୁଛନ୍ତି, ସାଇବର ହଉ କି କିମ୍ବା ନ୍ୟୁଡିଟି ହଉ କି ଭଲଗର ରେଜିଷ୍ଟରଟା ହଉଛି, ତାକୁ ନେଇକି ତାଙ୍କ କହିବା ଅନୁସାର ଅଛି। ସେ ଆମେ और ଆଇଜି ସାର୍ ସମସ୍ତେ ବସିକି ଆମେ ଷ୍ଟାଫ୍ ସାଙ୍ଗରେ ବହୁତ ଥର କଥା ହଉ କି ଯେତେ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଟିକେ ମନିଟରିଂ ନା କରିବେ, ଯେମିତି ଆଇଜି ସାର୍ କହୁଥିଲେ କି ସୋସିଆଲ ମିଡ଼ିଆର ମନିଟରିଂ ଦରକାର କି ଆମେ କେଉଁ ସାଇଡ଼୍ ଯାଉଛନ୍ତି ପିଲାମାନେ କୋଉଟା। ଯଦି ସେ ଆଜି ବି ଆମ ଆପଣ କହୁଛନ୍ତି ଆପଣଙ୍କ ମାଧ୍ୟମରୁ, ଯଦି 7 ଦିନ, ଆଜିରୁ 7 ଦିନ ଯଦି ପ୍ୟାରେଣ୍ଟସଟା ଯଦି ମନିଟର କରିବେ ଆଜିରୁ 7 ଦିନ ପରେ, ମୁଁ ଆପଣଙ୍କୁ ନେକ୍ସଟ ୱାନ୍ ମନ୍ଥରେ କହୁଛି କି ଆପଣଙ୍କର 30-40% ଓଭରଅଲ୍ ଆମ ଜିଲ୍ଲାରେ, ଷ୍ଟେଟ୍ରେ ସେ କ୍ରାଇମ୍ଟା ୱିମେନ୍ ରିଲେଟେଡ୍ କମେଇଯିବ।
ଜାଣିଥାନ୍ତେ।
କ'ଣ ପାଇଁ? ଯଦି ଆମେ ମନିଟରିଂ ଚେକ୍ ରଖିବୁ, ପର୍ସନାଲି ଫ୍ୟାମିଲି ଚେକ୍, ସବୁ ବଡ଼ ଚେକ୍ ହେଉଛି ସୋସିଆଲ ଚେକ୍।
ସାର୍, ଅଟୋ ଦିଟା ସେଠି ପହଞ୍ଚିବା whether it was coincident କି କଣ?
ସେ କୋ ଇନସିଡେଣ୍ଟ, ସେ ଅନ୍ୟ କାମ ପାଇଁ, କ୍ୟାଟରିଂ କାମ ପାଇଁ ଯାଉଥିଲେ।
ତାଙ୍କର ବି
ହଁ, ସେ ସମ୍ପୃକ୍ତ ନାହିଁ। ସେ ଆମେ ଭେରିଫାଇ କରିଛୁ। ଆପଣ ଥ୍ରୁରୁ, ଅନ୍ୟ ଲୋକ ଥ୍ରୁ ଆମେ ବି ସେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ରୁ ମେସେଜ ଆସିଲା। ଆଉ ପିଲାକୁ ପଚରା ପଚୁରି କରିଥିଲେ, ସେ ଅଟୋକୁ ବି ରଖିଥିଲେ। ସେ କୋଉଠି କ୍ୟାଟରିଂ କାମ କରୁଥିଲା, ସେଥିପାଇଁ ସେ ନିଜକୁ ଡ୍ରେସ୍, କ୍ୟାଟରିଂ କାମ କରିବା ପାଇଁ ଅଲଗା ଡ୍ରେସ୍ ଦରକାର ଅଛି, ନର୍ମାଲି ଗାଡ଼ି ଯିବା ପାଇଁ ଅଲଗା, ସେ ହିସାବରେ। ନେକ୍ସଟ ସେକେଣ୍ଡ କେସ୍ ଅଛି ସେ ଯୋଉ ଆପଣ ସଦର ଥାନାରେ ଯୋଉ କେସ୍ଟା।
ଦୁଇଟା କେସ୍ ଅଛି।
ପ୍ରଥମ ବୁର୍ଲା ଟିକେ।
ପ୍ରଥମ ବୁର୍ଲା କେସ୍ରେ ଗୋଟେ ଆକ୍ୟୁଜ ଥିଲା, ମେନ୍ ଆକ୍ୟୁଜ ଆରେଷ୍ଟ ହେଲା और ସମ୍ବଲପୁର ପୁଲିସ, ଏସପି ସମ୍ବଲପୁର और ତାଙ୍କ ଟିମ୍ और ଆମର ନୂଆ ଏସପି ଅଛନ୍ତି, ସବୁ ଲୋକ ମିଶିକି और ଏସଡିପିଓ, ନୂଆ ଏସଡିପିଓ ସବୁ ମିଶିକି ବହୁତ ୱିଦିନ୍ 12 ଆୱାର୍ସ କେସ୍କୁ ଧରିଲେ। ସେ ପାଇଁ ବହୁତ ଭଲ ଆଚିଭମେଣ୍ଟ ହେଲା। और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୱିମେନ୍ କେ ରିଲେଟେଡ୍ କେସେସ୍ ପାଇଁ ଯେ ସେନ୍ସିଟିଭିଟି ଅଛି, ସେ ଆମେ ହ୍ୟାଣ୍ଡେଲ୍ କରିପାରିଲୁ। और ଆଜ୍ ଏ ଟିମ୍ ୱିମେନ୍ କେସ୍ରେ ବହୁତ ଭଲ ଆକ୍ସନ୍ ହେଲା। ଆପଣଙ୍କ ଏସପି ସାର୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍କୁ କେମିତି ୱିଦିନ୍ 12 ଆୱାର୍ସ କେମିତି କମ୍ପ୍ଲିଟ୍ ଅପରେସନ୍ କରାଗଲା, ଏସପି ସାର୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସେ କେସ୍ରେ ଆମର ଗୋଟେ କହିବା ଅଛି କି ଲୋକ ଆୱେର୍ ହୁଅନ୍ତୁ, ସାଇବର କେସ୍ ହଉ ଚାହେ ୱିମେନ୍ ରିଲେଟେଡ୍ କେସ୍ ହଉ, ସୋସିଆଲ ମିଡ଼ିଆରେ ଆମର ପିଲାମାନେ ବି ବହୁତ ଆକ୍ଟିଭ ରହୁଛନ୍ତି, ସବୁ ଲୋକ ରହୁଛନ୍ତି। और ସେମିତି ବାକି ଲୋକ ବି ଅଛନ୍ତି ଯେ ପିଲାମାନଙ୍କୁ ଡ୍ୟୁପ୍ କରିବା ପାଇଁ either monetarily or some other way also people are there to dupe, ଠକିବା ପାଇଁ ଲୋକ ରେଡ଼ି ଅଛନ୍ତି। ତ ଆମେ ଆୱେରନେସ୍ ହେବା ଦରକାର ୱିଦିନ୍ ଫ୍ୟାମିଲି ଅଲସୋ। ସୋସିଆଲ ମିଡ଼ିଆରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ଯେ ରିଚ୍ ଅଛି, ତାଙ୍କୁ ଥୋଡ଼ା ସା ମନିଟର କରିବା ଦରକାର। କାହିଁକି ହେଉଛି କି ସଡନଲି ଏମିତି ଇନସିଡେଣ୍ଟ ହୋଇଯାଉଛି और ତାପରେ ମାନେ ପ୍ରୋବ୍ଲେମ୍ ବଢ଼ିଯାଉଛି। ସୋ ସୋସିଆଲ ମିଡ଼ିଆ ଆୱେରନେସ୍ ଯେ ଅଛି, ଆମ ପୁଲିସ ତରଫରେ ଗୋଟେ ଆମେ କ୍ୟାମ୍ପେନ୍ ଚଲାଇବୁ ଏ ଉପରେ କି କେମିତି in a family also social media କେମିତି ଆମେ ଆୱେର୍ କରାଯିବ। ଠିକ୍ ଅଛି। ଆଉ ସେକେଣ୍ଡ କେସ୍ ଅଛି, ସେ ବି ଆପଣଙ୍କୁ ଏସପି ସାର୍ ଏକ୍ସପ୍ଲେନ୍ କରିବେ କି।
ଏଇଟା ସାର୍ ପୁରା କ୍ଲିୟର କରିଦେଲେ ବୁର୍ଲା କେସଟା କିଏ।
କରିବେ, ହଁ, କରିବେ। और ସେକେଣ୍ଡ କେସ୍ ଅଛି ଯେ କାଉ ସ୍ମଗଲିଂ କେସ୍ ଅଛି। କାଉ ସ୍ମଗଲିଂ କେସ୍ରେ ବି ବଡ଼ ଆକ୍ସନ୍ ଚାଲୁଛି ଏବେ, ରେଗୁଲାର ଆକ୍ସନ୍ ଚାଲୁଛି। और କାଉ ସ୍ମଗଲିଂରେ ବି ଆମର ଗୋଟେ ମେସେଜ ଅଛି, ବିଲକୁଲ କ୍ଲିୟର କଟ୍ ମେସେଜ ଅଛି କି ଆମେ ଟୋଟାଲ ଇନ୍ ଲାଇକ୍ ଆମେ ଟଲରେଟ୍ କରିବୁନି ଏମିତି କି ଆମର ଏରିଆରେ କେମିତି କାଉ ସ୍ମଗଲିଂ କେମିତି ବି ହେବ ଇଲିଗାଲି, ବୁଝିପାରିଲେ? ତ ଆମେ ଚେଷ୍ଟା କରୁଛୁ, as a team we are working on it କି ଆମେ ଯେ ଇଲିଗାଲ ସ୍ମଗଲିଂ ଅଛି ରିଲେଟେଡ୍ ଟୁ କାଉ, ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଏବେ ନେଉଛୁ, ଆଗରେ ବି ନେବୁ। ଠିକ୍ ଅଛି। ଆପଣଙ୍କୁ ସେଇ କେସ୍ରେ ବି ଆପଣଙ୍କୁ ଏସପି ସାହେବ ଏକ୍ସପ୍ଲେନ୍ କରିବେ କେମିତି କାଉ ସ୍ମଗଲିଂରେ କେମିତି ଆମେ ଟିମ୍ ଫର୍ମ କରିକି ସବୁ ଜାଗା ଏବେ ରେଡ୍ କରାଯାଉଛି और ରେଡ୍ କଣ୍ଟିନ୍ୟୁ ରହିବେ और ସବୁ କାଉ ସ୍ମଗଲର୍ସ ତାଙ୍କ ଖିଲାଫ ଆକ୍ସନ୍ କଣ୍ଟିନ୍ୟୁ ରହିବ। ଠିକ୍ ଅଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।